ବିଘ୍ନ ଧ୍ୱାନ୍ତ ନିବାରଣୈକତରଣୀ ବିଘ୍ନାଟବୀ ହବ୍ୟବାଳ ବିଘ୍ନଂ ବ୍ୟାଳକୁଳାଭିମାନ ଗରୁଡ଼ୋ ବିଘ୍ନେ ଭୋ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରଭେଦନ ପବି ବିଘ୍ନାମ୍ବୁଧେର୍ବାଳବୋ ବିଘ୍ନଂ ଘୈଘଘନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁ ବଃ, ବିଘ୍ନେଶ୍ୱର ପାତୁ ବଃ। ହରି ଓମ୍। ଆର୍ତ୍ତତ୍ରାଣ ପରାୟଣ ପରମାତ୍ମା ପରମେଶ୍ୱର ଜଗଦୀଶ୍ୱର ବ୍ରହ୍ମାଣ୍ଡର ନାଥ ବ୍ରହ୍ମାଣ୍ଡ ନାୟକ ବିଶ୍ୱ ବ୍ରହ୍ମାଣ୍ଡର ଅଧିନାୟକ ଶ୍ରୀହରି ଭଗବାନଙ୍କର ଅଭୟପଦ କଞ୍ଜରେ ଅନନ୍ତ ଶତକୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ମା ମାନେ, ବାବା ମାନେ, ଏଇ ଭଗବାନଙ୍କର ଦିବ୍ୟ କଥାମୃତକୁ ଆପଣମାନଙ୍କୁ ସୁନ୍ଦର ଭାବରେ ସ୍ୱାଗତ। ଆପଣମାନେ ଶ୍ରବଣ କରୁଥିଲେ, ଦଶରଥ ଏଯାବତ ନିସନ୍ତାନ ଥିଲେ। ଋଷ୍ୟଶୃଙ୍ଗ ଋଷିଙ୍କ ମାଧ୍ୟମରେ ଯଜ୍ଞ କରି ପରିଶେଷରେ ଯଜ୍ଞରୁ ଚାରୋଟି ଚରୁ ଆଜ୍ଞା ବାହାରିଛନ୍ତି। ଇଏ ହେଉଛନ୍ତି ଯଜ୍ଞ ପୁରୁଷ। ଇଏ ଯଜ୍ଞ ପୁରୁଷ, କାହିଁକି ନା ପରମାତ୍ମା ଯଜ୍ଞରୁ ଉତ୍ପତ୍ତି ହୁଅନ୍ତି। ପରମାତ୍ମା କେବେ ଯୋନି ସମ୍ଭୂତ ହୁଅନ୍ତି ନାହିଁ। ଯଜ୍ଞରୁ ଚାରୋଟି ଚରୁ ରୂପରେ ଦେଖା ହେଲେ ପରମାତ୍ମା। ସେଦିନ ହବିଷ୍ୟାନ୍ନରେ ଥିଲେ ତିନି ରାଣୀ, କୌଶଲ୍ୟା, କୈକେୟୀ, ସୁମିତ୍ରା ହବିଷ୍ୟାନ୍ନରେ ଥିଲେ। ବଶିଷ୍ଠ ଏ ଚାରୋଟି ଚରୁକୁ ଦଶରଥଙ୍କ ହାତକୁ ବଢେଇ ଦେଲେ। ଦଶରଥ କାଳ ବିଳମ୍ବ ନ କରି ତିନି ରାଣୀକୁ ବାଣ୍ଟିବା ପୂର୍ବରୁ ଦେଖିଲେ ପାଖରେ ଅଛନ୍ତି ଉପସ୍ଥିତ ଦୁଇଟି ରାଣୀ। ଜଣେ ହେଉଛନ୍ତି କୈକେୟୀ, ଆଉ ଜଣେ ହେଉଛନ୍ତି କୌଶଲ୍ୟା। ସୁମିତ୍ରା ସେ ସମୟରେ ଉପସ୍ଥିତ ନଥିଲେ। ତେଣୁ ଦୁଇଟି ଲେଖା ଚରୁ ଦଶରଥ ମହାରାଜ କଣ କଲେ ନା ଅଧେ କୈକେୟୀଙ୍କୁ, ଅଧେ କୌଶଲ୍ୟାଙ୍କୁ ବାଣ୍ଟି କରି ଦେଇ ସାରିବା ପରେ ତତ୍କ୍ଷଣାତ ଆସି ପହଞ୍ଚିଗଲେ କିଏ ସେ ନା ସୁମିତ୍ରା ମହାରାଣୀ। ଦେଖି ପକେଇଲେ, କହିଲେ, ଦିଦି, ହେ ବଡ ଭଉଣୀ, ହେ ଭଗ୍ନୀ, ଆରେ ମୁଁ ତ ହବିଷ୍ୟାନ୍ନରେ ଥିଲି। ଦଶରଥ ମହାରାଜ ମୋ ଉପରେ କୃପା ନ କରି ଅକରୁଣା କରି ତମ ଦୁଇ ଜଣଙ୍କୁ ଚାରୋଟି ଚରୁ ଦେଲେ, ମୁଁ କଣ ବାଦ ପଡ଼ିବି? ଦେଖନ୍ତୁ ଆଜ୍ଞା, ସେତେବେଳେ ସପତନୀ ପ୍ରତି, ସ୍ୱାମୀଙ୍କର ପତ୍ନୀ ପ୍ରତି ସପତନୀ କେବେ ବିମନା ଭାବ ହେଉନଥିଲା, ଆନମନା ହେଉନଥିଲା, ବୈମାତୃକ ଭାବ ତାର କେବେ ଆସୁନଥିଲା। ଏଇ ହେଉଛି ରାମାୟଣର ଶିକ୍ଷା, ଏଇ ହେଉଛି ସାମାଜିକ ଶିକ୍ଷା, ଏଇ ହେଉଛି ମନୁଷ୍ୟ ମଧ୍ୟରେ ଥିବା ସ୍ନେହ, ଶ୍ରଦ୍ଧା, ସଦିଚ୍ଛାର ଶିକ୍ଷା। ଆମେମାନେ ଶାସ୍ତ୍ର ଏଇଥିପାଇଁ ପଢିବା ମା ମାନେ, ବାବା ମାନେ, ଶାସ୍ତ୍ରରୁ ଏତିକି ଶିଖିବା। ଶାସ୍ତ୍ର ଏଇଥିପାଇଁ ଆମେମାନେ ଶୁଣୁଛେ। ସେଦିନ କଣ କଲେ? କୌଶଲ୍ୟା ନିଜ ଦୁଇଟି ଚରୁରୁ ଗୋଟିଏ ଚରୁ ଆଜ୍ଞା ଦେଇଦେଲେ କାହାକୁ ନା ସୁମିତ୍ରାଙ୍କୁ। କୈକେୟୀ ମଧ୍ୟ ଦେଖିଲେ ବଡ ଭଉଣୀ କୌଶଲ୍ୟା ଯେତେବେଳେ ନିଜର ଚରୁରୁ ଗୋଟିଏ ଚରୁ ଦେଇ ସାରିଲେଣି, ସିଏ ମଧ୍ୟ ବାଧ୍ୟ ହୋଇ ଗୋଟିଏ ଚରୁ ପ୍ରଦାନ କଲେ କାହାକୁ ନା ସୁମିତ୍ରାଙ୍କୁ। ଯିଏ ମୋଟେ ପାଇବା କଥା ନୁହଁ, ସିଏ ଆଜ୍ଞା ଯୋଡ଼ିଏ ଚରୁର ଭାଗିଦାରୀ ହେଲା। ଯିଏ ଯୋଡ଼ିଏ ଲେଖା ଚରୁ ପାଇଥିଲେ, ସିଏ ଗୋଟିଏ ଗୋଟିଏ ଚରୁର ଭାଗିଦାରୀ ହେଲେ। ସମୟାନୁକ୍ରମରେ ସେଇ ଚରୁର ପ୍ରଭାବରେ ଆଜି ଯଜ୍ଞ ପୁରୁଷ କଣ କରୁଛନ୍ତି ନା ଅଯୋଧ୍ୟା କଟକରେ ଜନ୍ମ ହବାକୁ ଯାଉଛନ୍ତି। ବିକ୍ରେତୁ କାମା କ୍ଷୀର ଗୋପ କନ୍ୟା ମୁରାରୀ ପାଦାର୍ପିତ ଚିତ୍ତ ବୃତ୍ତି ଦଧ୍ୟାଦିକଂ ମୋହ ବସାଦ ବୋଚଦ ଗୋବିନ୍ଦ ଦାମୋଦର ମାଧବେତି। ଯେତେବେଳେ ପରମାତ୍ମା ଚାରୋଟି ଚରୁ ରୂପରେ ଚାରୋଟି ଅଂଶରେ ତିନି ରାଣୀଙ୍କ ଗର୍ଭରେ ପ୍ରତୀୟମାନ ହେଲେ, ସେତେବେଳେ ରାଣୀମାନେ ଅତୀବ ସୁନ୍ଦର ଦେଖାଗଲେ, ଅତି ଚମତ୍କାର ଦେଖାଗଲେ ଆଉ ଅତି ଭବ୍ୟ ଭାବରେ ଉପସ୍ଥାପିତ ହେଲେ। ଜ୍ୟୋତିର୍ମାନ ପୁରୁଷ ପରମାତ୍ମା ଆଜି ତିନି ରାଣୀକୁ ଜ୍ୟୋତିର୍ମୟୀ କରେଇଦେଲେ। ଏମାନଙ୍କର ଶରୀରରେ ଔଜ୍ଜଲ୍ୟତା ପରିପ୍ରକାଶ ହେଲା, ଜ୍ୟୋତି ନିର୍ଗତ ହେବାକୁ ଲାଗିଲା। ବ୍ରହ୍ମାଣ୍ଡର ନାୟକ ପରମାତ୍ମା ଯାହାର ଗର୍ଭରେ ନିଜକୁ ସନ୍ନିହିତ ସନ୍ନିବେଷ୍ଟିତ କରିବେ, ସେ କଣ ସାଧାରଣ ଗର୍ଭ? ମା ମାନେ, ଆପଣମାନେ ବିଚାର କରନ୍ତୁ। ଆପଣ ଶତରୂପା ଭଳି ହେଇଯାଆନ୍ତୁ, ଦେଖିବେ ଭଗବାନ ଶ୍ରୀହରି ମଧ୍ୟ ଆପଣଙ୍କ ପର୍ଯ୍ୟନ୍ତ ଚାଲି ଆସିବେ। କାହିଁକି? ସେଦିନ ସ୍ୱାମୀଙ୍କର ସେବା କଲା ବୋଲି କିଏ ସେନା ଶତରୂପା ସ୍ୱାମୀଙ୍କ ଦୁଃଖରେ ଦୁଃଖୀ, ସ୍ୱାମୀଙ୍କ ସୁଖରେ ସୁଖୀ, ସ୍ୱାମୀଙ୍କର ଅନୁଗାମିନୀ ହେଲା ବୋଲି ଆଜି ସିଏ ପରମାତ୍ମା ଶ୍ରୀହରି ଭଗବାନଙ୍କୁ ଗର୍ଭରେ ଧାରଣ କରିପାରିଲା। ମା ମାନେ, ଏଥିରୁ ଆମେ ଶିଖିବା କଣ? ବାସ୍ତବରେ ଆମେ ସ୍ୱାମୀଙ୍କର ସେବା କରିବା ଦରକାର। ସ୍ୱାମୀ ହେଉଛନ୍ତି ଇହ ପରକାଳର ଦେବତା। ଅଭିରାମ ପରମହଂସ କହିଲେ, ଲୋ କୋଇଲି, ନାରୀ ମାନେ ପତିବ୍ରତା ହୁଅ, ପର ପୁରୁଷଙ୍କ ଠାରେ ମନ ନ ବଳାଅ ଲୋ କୋଇଲି, ନାରୀ ମାନେ ପତି ବ୍ରତା ହୁଅ। କାହିଁକି ନା ପତି ବ୍ୟତିରେକ ପତ୍ନୀର ଗତି ନାହିଁ, ପତ୍ନୀର ମୁକ୍ତି ନାହିଁ। କାହିଁକି ନା ପତ୍ନୀ ହେଲା କିଏ ସେବିକା, ସ୍ୱାମୀ ହେଉଛନ୍ତି କିଏ ସେନା ପତି ଦେବତା। ସ୍ୱାମୀର ସେବା କରିବା ପତ୍ନୀର ଧର୍ମ। ସ୍ୱାମୀର ଦୁଃଖରେ, ସ୍ୱାମୀର ସୁଖରେ ସହଭାଗୀ ହେବା ଇଏ ହେଉଛି ପତ୍ନୀର କର୍ତ୍ତବ୍ୟ। ଏହି ନ୍ୟାୟକୁ ଆଖି ଆଗରେ ରଖି ସେଦିନ ଶତରୂପା ମନୁଙ୍କ ସହିତ ନିଜକୁ ସଂଯୋଜିତ କରି ନିୟୋଜିତ କରିଥିଲେ ବୋଲି ଶ୍ରୀହରି ଭଗବାନ ଆଜି ସେଇ ଶତରୂପା ରୂପୀ ବା ଶତରୂପାଙ୍କର ଏଇ ଯୋଉ ପରଜନ୍ମ କୌଶଲ୍ୟା ରୂପରେ ହେଇଥିଲା, ସେ କୌଶଲ୍ୟାଙ୍କ ଗର୍ଭ ମଣ୍ଡନ କଲେ ପ୍ରଭୁ। ସେଦିନ କଥା ଦେଇଥିଲେ ବୋଲି କଥାକୁ ରକ୍ଷା କଲେ। କାହିଁକି ନା ଶାସ୍ତ୍ର କୁହନ୍ତି, ସତ୍ୟ କହିବ ନିତ୍ୟ ତୁଣ୍ଡେ ଗୋବିନ୍ଦ, କେବେ ହେ ନଥିବ ପାଷାଣ୍ଡେ ଗୋବିନ୍ଦ। ସତ୍ୟ କହିବ ନିତ୍ୟ ତୁଣ୍ଡେ ଗୋବିନ୍ଦ, କେବେ ହେ ନଥିବ ପାଷାଣ୍ଡେ ଗୋବିନ୍ଦ। ସତ୍ୟ ସାରା ମନୁଷ୍ୟାନାଂ ବାଚ ସାରା ମହିପତେ, ବାଚ ବିଚଳିତ ଯେନ ତେନ ସୁକୃତ ହାରିତା। ଏହି ନ୍ୟାୟରେ ସତ୍ୟ ଅଭିଭାଷଣ କରିବା, ସତ୍ୟ କହିବା ଆମର ପ୍ରଥମ କର୍ତ୍ତବ୍ୟ। କାହିଁକି ନା ଆମେ ହେଉଛେ ଆର୍ଯ୍ୟ ମାଟିର, ଆର୍ଯ୍ୟ ପରମ୍ପରାର, ଆର୍ଯ୍ୟ ସଂସ୍କୃତିର, ଆର୍ଯ୍ୟ ଭୂମି, ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ସମସ୍ତେ ହେଉଛେ ସନ୍ତାନ। ଏହି ନ୍ୟାୟରେ ଆଜି ପ୍ରଭୁ ସତ୍ୟ ରକ୍ଷା କରି ଆସୁଛନ୍ତି ମର୍ତ୍ତ୍ୟ ମାଟିକି କୌଶଲ୍ୟାଙ୍କ ଗର୍ଭମଣ୍ଡନ କରିବା ପାଇଁ। ନିଶ୍ଚିନ୍ତ ଭାବରେ କଥା ଆଗକୁ ରହିବେ। ଏବେ ଆମେମାନେ ସେଇ ପରମାତ୍ମାଙ୍କର ଶ୍ରୀଚରଣ ଅରବିନ୍ଦରେ ନିଜକୁ ଲୟ ରଖିବା, କାହିଁକି ନା ପ୍ରଭୁ ଆସୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।